ଖବରକୁ ଆସିବା। 2 ଦିନିଆ ରାଉରକେଲା ଗସ୍ତରେ ଆସି ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୋଟ 964 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଶ୍ରା ଛକରେ ଥିବା ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମର ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ। 10 ଏକର ପରିମିତ ଜମିରେ 157.21 କୋଟି ବ୍ୟୟରେ ନିର୍ମିତ ଏହି ଆଥଲେଟିକ୍ସ ଷ୍ଟାଡିୟମ ପରିସରରେ ରହିଛି ଫୁଟବଲ ଷ୍ଟାଡିୟମ, ଖେଳାଳିଙ୍କ ପାଇଁ ଜିମ୍, ସୁଇମିଂ ପୁଲ୍ ଓ ମଲ୍ଟି କାର ପାର୍କିଂ ବ୍ୟବସ୍ଥା। ପ୍ରାୟ 10,000 ଦର୍ଶକ ଏକକାଳୀନ ଏଠାରେ ବସି ଖେଳ ଉପଭୋଗ କରିପାରିବେ। ଏଠାରେ ଫୁଟବଲ ସମେତ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଭାଗର ସମସ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇପାରିବ। ଏହା ସହିତ ଏଠାରେ ନିର୍ମିତ ସୁଇମିଂ ପୁଲରେ ସନ୍ତରଣ ପ୍ରଶିକ୍ଷଣ ସହ ରାଜ୍ୟ ତଥା ଜାତୀୟ ସ୍ତରୀୟ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇପାରିବ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ପରିମଳ, କୃଷି ଏବଂ ପର୍ଯ୍ୟଟନ ଇତ୍ୟାଦିର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚି ହକି ପ୍ରୋ ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏଥିସହିତ ଷ୍ଟାଡିୟମରେ ବସି ଭାରତ ଜର୍ମାନୀ ମ୍ୟାଚ୍ ଦେଖିଥିଲେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମର ଗୌରବ ଅର୍ଜନ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ ହୋଇଛି। ଏଥିପାଇଁ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ ବିଜେତା ଜର୍ମାନୀକୁ ଧୂଳି ଚଟାଇଲା ଭାରତ। ରାଉରକେଲାସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ପ୍ରୋ ଲିଗ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ବିଶ୍ୱ ବିଜେତା ଜର୍ମାନୀ ବିପକ୍ଷରେ ଚମତ୍କାର ବିଜୟ ହାସଲ କରିଛି। ଜର୍ମାନୀକୁ 3-2 ଗୋଲରେ ପରାସ୍ତ କରି ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଦୁଇଟି ଗୋଲ ଦେଇ ଭାରତର ସୁଖଜିତ ସିଂ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ ଏବଂ ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଉଭୟ ଦଳ ଆକ୍ରମଣାତ୍ମକ ଶୈଳୀ ଆପଣାଇଥିଲେ, କିନ୍ତୁ କେହି ଗୋଲ ସ୍କୋର କରିବାରେ ସଫଳ ହୋଇନଥିଲେ। ତେବେ ଦ୍ୱିତୀୟ କ୍ୱାର୍ଟରର 30ତମ ମିନିଟ୍ରେ ଅଧିନାୟକ ହରମନପ୍ରୀତ ସିଂ ଏକ ପେନାଲ୍ଟି କର୍ଣ୍ଣରକୁ ଚମତ୍କାର ଗୋଲରେ ପରିବର୍ତ୍ତନ କରି ଭାରତୀୟ ଦଳକୁ 1-0ରେ ଅଗ୍ରଣୀ ଦେଇଥିଲେ। ତୃତୀୟ କ୍ୱାର୍ଟର ଆରମ୍ଭ ହେବାର ମାତ୍ର 2 ମିନିଟ୍ ପରେ ସୁଖଜିତ ସିଂ ଏକ ଆକର୍ଷଣୀୟ ଫିଲ୍ଡ ଗୋଲ ମାଧ୍ୟମରେ ବ୍ୟବଧାନ 2-0କୁ ବଢ଼ାଇଥିଲେ। ପରେ 43ତମ ମିନିଟ୍ରେ ସୁଖଜିତ ଆଉ ଏକ ଗୋଲ ସ୍କୋର ଦେଇ 3-0ରେ ପହଞ୍ଚାଇଥିଲେ। ତେବେ ତୃତୀୟ କ୍ୱାର୍ଟରର 45ତମ ମିନିଟ୍ରେ ଜର୍ମାନୀର ଫିଲ୍ଡ ପଲ୍ କୌଫମାନ ଏକ ଗୋଲ ଦେଇ ବ୍ୟବଧାନ ହ୍ରାସ କରିଥିଲେ। ଅନ୍ତିମ କ୍ୱାର୍ଟରରେ କିନ୍ତୁ ଜର୍ମାନୀ ପ୍ରଭାବୀ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ କ୍ୱାର୍ଟରରେ ଜର୍ମାନୀ ଖେଳାଳିଙ୍କ ସର୍ବୋତ୍କୃଷ୍ଟ ଆକ୍ରମଣ ଦେଖିବାକୁ ମିଳିଥିଲା। ଦଳ ଶେଷ 5 ମିନିଟ୍ ବିନା ଗୋଲକିପରରେ ଖେଳିଥିଲା। ଏହି ଯୋଜନା ଜର୍ମାନୀକୁ ବେଶ୍ ସୁହାଇଥିଲା ମଧ୍ୟ। 58ତମ ମିନିଟ୍ରେ ଜର୍ମାନୀର ମାଇକେଲ ଷ୍ଟପ୍ ଏକ ଗୋଲ ଦେଇ ସ୍କୋରକୁ 2-3 କରିଥିଲେ। ଶେଷ 2 ମିନିଟ୍ରେ ଜର୍ମାନୀ ଭଲ ପ୍ରୟାସ କରିଥିଲେ ମଧ୍ୟ ଭାରତୀୟ ରକ୍ଷଣ ଭାଗ ତାକୁ ବିଫଳ କରିବାରେ ସକ୍ଷମ ହୋଇଥିଲେ। ଫଳରେ ଭାରତ ଏହି ମ୍ୟାଚ୍କୁ 3-2 ଗୋଲରେ ଜିତି ନେଇଥିଲା।
ओवरऑल अच्छा रहा है एंड जो हमने डिसाइड किया था कि नए स्ट्रक्चर में थोड़ा खेलेंगे, I think सभी प्लेयरों ने अच्छा वर्क किया उस पर एंड स्टिल ऑलवेज वहाँ के रूम फॉर इम्प्रूवमेंट होता है हमारे लिए। एंड ये मैच से भी हम काफ़ी कुछ सीखे हैं एंड आने वाले मैचेस में भी यही ट्राई करेंगे कि जो हमारा स्ट्रक्चर है उसको अच्छे से मेंटेन रखें एंड स्कोर शीट अपनी जो क्लीन रखें डिफेंस में। विद बॉल हमारा मोस्टली सेम था, बट विदाउट बॉल हमने डिसाइड किया था कि हम स्ट्रक्चर चेंज करेंगे, अगर वर्क करता है अगर नहीं करता है। बट I think boys ने अच्छे से अंडरस्टैंड किया उस चीज़ को एंड कम्युनिकेशन बहुत अच्छा रहा है कि एक दूसरे के बीच में, तो वही एक वजह है कि हम अच्छा खेले।